ପୁଷ୍ପା 2 ସିନେମା ଆପଣମାନେ ଦେଖି ସାରିଲେଣି କି? ଯଦି ଏ ପ୍ରଶ୍ନ ପଚାରେ, ତାହେଲେ 100ରୁ 50ରୁ ଅଧିକ ଲୋକ କହିବେ ଯେ ଆମେ ପୁଷ୍ପା 2 ସିନେମା ଦେଖି ସାରିଲୁଣି। ବହୁତ କମ ଲୋକ ଏମିତି ଥିବେ ଯେଉଁମାନେ ପୁଷ୍ପା 2 ସିନେମା ଦେଖିନଥିବେ। ସେଇ ସିନେମାର କ୍ରେଜ୍ ଏମିତି ଥିଲା ଯେ ତାହା ଗୋଟିଏ ବଡ଼ ରେକର୍ଡ କରିଛି। କ'ଣ ସେ ରେକର୍ଡ? 7 ଦିନରେ 1000 କୋଟି ବ୍ୟବସାୟ କରି ସବୁ ସିନେମାର ରେକର୍ଡ ଭାଙ୍ଗି ଦେଇଛି ପୁଷ୍ପା 2 ସିନେମା। କିନ୍ତୁ ଯେଉଁ ସିନେମାରେ କୁହାଯାଉଥିଲା "ଝୁକେଗା ନାହିଁ ପୁଷ୍ପାରାଜ", ଆଜି କ'ଣ ପାଇଁ କୁହାଯାଉଛି, ମୋର ପ୍ରଥମ ପ୍ରସଙ୍ଗ ଯାହାର ନାଁ "ଝୁକ ଗୟା ପୁଷ୍ପାରାଜ"। ଅଲ୍ଲୁ ଅର୍ଜୁନଙ୍କ ପାଇଁ ଅଡୁଆ ବଢିଛି। କିନ୍ତୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି ଯେ ଗୋଟିଏ ଦିନର ଡ୍ରାମା ପୁଷ୍ପା 2 ସିନେମା ପାଇଁ କୌଣସି ଗୋଟିଏ ପବ୍ଲିସିଟି ଷ୍ଟଣ୍ଟ ନା ଏହା ପଛରେ କୌଣସି ରାଜନୈତିକ କାରଣ ରହିଛି, ନା ସତରେ ଅଲ୍ଲୁ ଅର୍ଜୁନ ଏମିତି ଏକ ଭୁଲ କରିଛନ୍ତି ଯୋଉଥିପାଇଁ ତାଙ୍କୁ ଗୋଟିଏ ଦିନରେ ହାଇକୋର୍ଟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପଡ଼େ ଏବଂ ହାଇକୋର୍ଟକୁ ତାଙ୍କୁ ବେଲ୍ ଦେବା ପାଇଁ ପଡ଼େ ବା ଅନ୍ତରୀଣ ଜାମିନ ଦେବା ପାଇଁ ପଡ଼େ? ଏ କାହାଣୀ ପଛର ଅସଲ କଥା ଆପଣଙ୍କ ନିକଟରେ ରଖିବା ପୂର୍ବରୁ ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରସଙ୍ଗ କ'ଣ ଅଟେ? ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଲ୍ଲୁ ଅର୍ଜୁନଙ୍କର ଅସଲ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। କ'ଣ ସେ ଅସଲ କଥା, ଦର୍ଶକ ବନ୍ଧୁ? ତାପର ପ୍ରସଙ୍ଗ ଉପରେ ନଜର ପକାଇ ନେବା। ଅଲ୍ଲୁ ଅର୍ଜୁନଙ୍କର ଅସଲ କଥା ହେଉଛି, ସେ ଏବେ ସାଉଥ ଇଣ୍ଡଷ୍ଟ୍ରିର ଭଗବାନ ପାଲଟି ଯାଇଛନ୍ତି। ହଜାର ହଜାର, ଲକ୍ଷ ଲକ୍ଷ ଲୋକ ତାଙ୍କୁ ପସନ୍ଦ କରନ୍ତି ଏବଂ ଅନେକ ଲୋକ ତାଙ୍କ ସିନେମା ଦେଖିବା ପାଇଁ ଭଲ ପାଆନ୍ତି। ଶାହରୁଖ, ସଲମାନ ଏମାନଙ୍କ ଠାରୁ ମଧ୍ୟ ଅଲ୍ଲୁ ଅର୍ଜୁନଙ୍କର ଫ୍ୟାନ୍ ଫଲୋଇଂସ୍ ଅଧିକ। ସାଉଥ ଇଣ୍ଡଷ୍ଟ୍ରିରେ ଅଲ୍ଲୁ ଅର୍ଜୁନ କେମିତି ଜିରୋରୁ ହିରୋ ପାଲଟିଛନ୍ତି, ସେ କାହାଣୀ ମଧ୍ୟ ନିଆରା। କିନ୍ତୁ ସେ କାହାଣୀକୁ କହିବା ପୂର୍ବରୁ କେବଳ ପୁଷ୍ପା 2 ଏବଂ ଅଲ୍ଲୁ ଅର୍ଜୁନଙ୍କର ସେ କାହାଣୀ କହିଦେବା ପାଇଁ ଚାହିଁବି। ସିନେମାର ପ୍ରିମିୟର ଶୋ ଥାଏ। ସିନେମାର ପ୍ରିମିୟର ଶୋ ଥିବାବେଳେ ଅଲ୍ଲୁ ଅର୍ଜୁନ ସିଧାସଳଖ ଭାବରେ ଗୋଟିଏ ହଲକୁ ଆସନ୍ତି ପ୍ରିମିୟର ଶୋ କରାଇବା ପାଇଁ ଏବଂ ସେହି ସ୍ଥାନରେ ଲକ୍ଷ ଲକ୍ଷ ଲୋକ ଅଲ୍ଲୁ ଅର୍ଜୁନକୁ ଦେଖିବା ପାଇଁ ଭିଡ଼ ଜମାନ୍ତି। ଭିଡ଼ ଜମେଇବା ସମୟରେ ଦଳା ଚକଟା ହୁଏ ଏବଂ ଭୁଲବଶତଃ ଜଣେ ମହିଳାଙ୍କର ମୃତ୍ୟୁ ହେବାର ଖବର ସାମ୍ନାକୁ ଆସେ ଏବଂ ମହିଳାଙ୍କର ସ୍ୱାମୀ ଏଫଆଇଆର ଦିଅନ୍ତି। ସିନେମାର ପ୍ରଡ୍ୟୁସର, ସିନେମାର ଡିରେକ୍ଟର, ସିନେମାର ହିରୋ ଏବଂ ଯେଉଁ ହଲରେ ଏହି ସିନେମାର ପ୍ରିମିୟର କରାଯାଉଥିଲା ସେହି ଲୋକଙ୍କ ଉପରେ, ପୂର୍ବ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତାପରେ ଏହି ଭିଡ଼ ପ୍ରସଙ୍ଗକୁ ମୁଁ ଆପଣଙ୍କ ନିକଟକୁ ଆଣିବି। ଯେଉଁ ସମୟରେ ଘଟଣାଟି ଘଟିଲା, ଦର୍ଶକ ବନ୍ଧୁ, ସେଇ ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏ ଘଟଣା ଯେତେବେଳେ ମୁଁ ବର୍ଣ୍ଣନା କରୁଛି, ସେଇ ସମୟରେ ଗୋଟିଏ କଥା ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଭିଡ଼ ଏମିତି ହେଲା, ଏତେ ଲୋକ ଆସିଲେ, ଯେଉଁଥିପାଇଁ ସିଧାସଳଖ ଭାବରେ ଦେଖିବା ପାଇଁ ମିଳିଲା ଯେ ଜଣେ ମହିଳାଙ୍କର ମୃତ୍ୟୁ ହେଇଯାଉଛି। ଏବଂ ଏଇ ମହିଳାଙ୍କର ମୃତ୍ୟୁ ପରେ ସାଉଥ ଇଣ୍ଡଷ୍ଟ୍ରି କିଛି ଦିନ ପାଇଁ ସ୍ତବ୍ଧ ହେଇଯାଇଥିଲା। କାରଣ ଅନେକ ଗୁଡ଼ିଏ ଘଟଣା ମଧ୍ୟରେ ଏଇ ଘଟଣା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଯେ ନିଜ ହିରୋକୁ ଦେଖିବା ପାଇଁ ଜନତା ଯାଆନ୍ତି, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ତା ଭିତରେ ଯେତେବେଳେ ମୃତ୍ୟୁର ଖବର ଆସେ, ସେତେବେଳେ ଏ ଘଟଣାକୁ ସାମାନ୍ୟ ଦୁର୍ବଳ କରିଦିଏ ଏବଂ ଏଇ ଘଟଣା ଅନେକ ଗୁଡ଼ିଏ କଥାକୁ ଇଶାରା ଦେଉଥିଲା। କିନ୍ତୁ ମୋ ମନରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଏଫଆଇଆର ହଉ ହଉ ଅଲ୍ଲୁ ଅର୍ଜୁନଙ୍କ ଘରେ କେମିତି ପହଞ୍ଚିଗଲେ ପୋଲିସ? ଏବଂ ପୋଲିସ ତାଙ୍କୁ କେବଳ ଘରେ ପହଞ୍ଚି ନାହାନ୍ତି, ତାଙ୍କ ବେଡରୁମ୍ ପର୍ଯ୍ୟନ୍ତ ପଳେଇଛନ୍ତି। ତାଙ୍କୁ ଡ୍ରେସ୍ ପିନ୍ଧିବା ପାଇଁ ଦେଇନାହାନ୍ତି, ତାଙ୍କୁ ବ୍ରେକଫାଷ୍ଟ କରିବା ପାଇଁ ଦେଇନାହାନ୍ତି ବା ଜଳଖିଆ ଖାଇବା ପାଇଁ ଦେଇନାହାନ୍ତି। କଫି ମଗ୍କୁ ହାତରେ ଧରି ନିଜର ଘର ତଳକୁ ପଳେଇ ଆସନ୍ତି ଅଲ୍ଲୁ ଅର୍ଜୁନ, ଆଉ ପୋଲିସ ତାଙ୍କୁ ଗାଡ଼ିରେ ବସାଇ ପୋଲିସ ଷ୍ଟେସନକୁ ନେଇଯାଏ ଏବଂ କିଛି ସମୟ ମଧ୍ୟରେ ସେ କୋର୍ଟ ଚାଲାଣ କରାଯାଏ ଏବଂ କୋର୍ଟ ଚାଲାଣ ହେବା ପରେ ସେ ଜେଲକୁ ଯିବା କଥା ସାମ୍ନାକୁ ଆସେ। ହଜାର ହଜାର ଫ୍ୟାନ୍ସ ଭିଡିଓ ବନାନ୍ତି, ଅନେକ ଲୋକ ପୂଜା ଅର୍ଚ୍ଚନା କରନ୍ତି ଏବଂ ଆଜି ଗୋଟିଏ ଦିନ ମଧ୍ୟରେ ଟ୍ରେଣ୍ଡିଂ କରେ ଏକ୍ସରେ ଯେ ଫେରି ଆସନ୍ତୁ ଅଲ୍ଲୁ ଅର୍ଜୁନ। ତାଙ୍କର ଫ୍ୟାନ୍ ଫଲୋଇଂ ଆପଣ ବୁଝିପାରୁଥିବେ। ଏବଂ ଅଲ୍ଲୁ ଅର୍ଜୁନଙ୍କ ପାଇଁ ପ୍ରାର୍ଥନା କରୁଥିବା ଲୋକମାନେ କହୁଥିଲେ ଯେ ଏହା କାହାର ଷଡ଼ଯନ୍ତ୍ର ହେଇପାରେ।
ଆମ ହିରୋକୁ ଆମଠାରୁ ଦୂରେଇ ନେବାର ଷଡ଼ଯନ୍ତ୍ର କିଏ କରୁଥାଇପାରେ, ଏଇ କଥା ମଧ୍ୟ ଜନତା କହୁଥାନ୍ତି। ସିନେମାକୁ ନେଇ ଜନତା କେତେ ସିରିୟସ, କେତେ ସମ୍ବେଦନଶୀଳ, କେତେ ଭଲ ପାଆନ୍ତି ସେମାନେ, ଏ କଥାକୁ ନେଇକରି ମଧ୍ୟ ବାରମ୍ବାର ଆଲୋଚନା ହୁଏ ଦର୍ଶକ ବନ୍ଧୁ। କିନ୍ତୁ ଏଇ ଘଟଣା ପଛରେ କିଛି ଘଟଣା ଲୁଚି ରହିଛି, ଏଇ ଘଟଣା ପଛରେ କିଛି ଅସଲ କଥା ଲୁଚି ରହିଛି। ସେ ଅସଲ କଥା କ'ଣ? ଭିଡ଼ ଜମାନ୍ତି ସାଉଥ ଷ୍ଟାର। କ'ଣ ପାଇଁ ସାଉଥ ଷ୍ଟାରଙ୍କ ପାଇଁ ଏତେ ଭିଡ଼ ହୁଏ? କ'ଣ ପାଇଁ ସାଉଥ ଇଣ୍ଡଷ୍ଟ୍ରି ତେଲୁଗୁ ତାମିଲ ସିନେମାକୁ ବଲିଉଡ ସିନେମାରେ ରିମେକ୍ କରାଯାଏ? ଅଲ୍ଲୁ ଅର୍ଜୁନ ବାରମ୍ବାର କହିଛନ୍ତି, ମୁଁ କେବେ କପି ଫିଲ୍ମ କରିନାହିଁ କିମ୍ବା ଆଗକୁ କପି ଫିଲ୍ମ କରିବି ନାହିଁ। ବିନା କପି ଫିଲ୍ମରେ ମଧ୍ୟ ସାଉଥ ଇଣ୍ଡଷ୍ଟ୍ରି, ତେଲୁଗୁ ତାମିଲ ଇଣ୍ଡଷ୍ଟ୍ରି ଏତେ ଆଗରେ କେମିତି? ଲକ୍ଷ ଲକ୍ଷ ଲୋକ, ହଜାର ହଜାର ଲୋକ ସାଉଥ ସିନେମା ଦେଖିବା ପାଇଁ କାହିଁକି ଭଲ ପାଆନ୍ତି? ଏହା ପଛରେ ମଧ୍ୟ ଅନେକ କାରଣ ରହିଛି। ରଜନୀକାନ୍ତ କୁହନ୍ତୁ, ମହେଶ ବାବୁ କୁହନ୍ତୁ, ଏନଟିଆର କୁହନ୍ତୁ, ପ୍ରଭାସ କୁହନ୍ତୁ, ସାଉଥରେ ଥିବା ଜଣେ ଜଣେ ହିରୋ ତାଙ୍କ ଭିତରେ ଭଗବାନ ଅଟନ୍ତି। ଜନତା ତାଙ୍କ ଶରୀରରେ ଭଗବାନଙ୍କୁ ଦେଖନ୍ତି। ରଜନୀକାନ୍ତଙ୍କର ଫଟୋରେ କ୍ଷୀର ଢାଳୁଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ। ସାଉଥ ଇଣ୍ଡଷ୍ଟ୍ରିର ଏହି ଭିଡ଼ ଦେଖିଲେ ଗୋଟିଏ କଥା ମନକୁ ଆସେ, କେବଳ ସିନେମା ଦେଖି ଲୋକମାନେ ଏହି ଫିଲ୍ମ ଷ୍ଟାରଙ୍କ ପଛରେ କାହିଁକି ଦୌଡ଼ନ୍ତି? କାରଣ ନମ୍ବର 1, ପ୍ରଥମ କାରଣ ହେଉଛି ଯେ ସାଉଥରେ ଅରିଜିନାଲ ଷ୍ଟୋରି, ଏମିତି କିଛି କାହାଣୀ ସାଉଥ ଇଣ୍ଡଷ୍ଟ୍ରିରେ ତିଆରି କରାଯାଏ ଯାହା ଲୋକଙ୍କ ମନକୁ ଛୁଏଁ। ଭାଷା ପ୍ରତି ସେମାନେ ସଜାଗ ଥାନ୍ତି ଏବଂ ସେମାନଙ୍କ ମନରେ ନିଜ ଭାଷା ପ୍ରତି, ନିଜ ଲୋକ ପ୍ରତି ଭଲ ପାଇବା ଥାଏ। ଗରିବ ଠାରୁ ଉଚ୍ଚ, ମଧ୍ୟବିତ୍ତ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ ସମସ୍ତେ ସିନେମା ଦେଖିବା ପାଇଁ ଯାଆନ୍ତି। ହାଇଦ୍ରାବାଦ, ତାମିଲନାଡୁ ଏ ସମସ୍ତ ସ୍ଥାନରେ ଦେଖିବା ପାଇଁ ମିଳେ ଯେ ସିନେମା ଟିକେଟ 50 ଟଙ୍କାରୁ ଆରମ୍ଭ କରି 1100 ପର୍ଯ୍ୟନ୍ତ ଥିବ। ଅର୍ଥାତ୍ ଜଣେ କମ ରୋଜଗାର କରୁଥିବା ବ୍ୟକ୍ତି ବି ସିନେମା ଦେଖିପାରିବ, ଜଣେ ଧନୀ ମଧ୍ୟ ସିନେମା ଦେଖିପାରିବ। ଆଉ ଗୋଟିଏ କଥା ଆପଣଙ୍କୁ କହିଦେବା ପାଇଁ ଚାହିଁବି, ହାଉସ ୱାଇଫ ବା ଘରେ କାମ କରୁଥିବା ମହିଳା ମଧ୍ୟ ସାଉଥ ସିନେମା ଦେଖିବା ପାଇଁ ହଲକୁ ପ୍ରିଫର କରନ୍ତି। ହାଇଦ୍ରାବାଦ, ଚେନ୍ନାଇ ଏ ସମସ୍ତ ସହରରେ ହଲ୍ ସଂଖ୍ୟା ଭାରତରେ ସବୁଠାରୁ ଅଧିକ। ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଭଳି ରାଜ୍ୟରେ ଅନେକ ଗୁଡ଼ିଏ ହଲ୍ ରହିଛି, ଛୋଟରୁ ବଡ଼ ଗାଁ ଗାଁରେ ହଲ୍ ରହିଛି। ନିଜର ସିନେମା ଇଣ୍ଡଷ୍ଟ୍ରିରୁ ସେମାନେ ବହୁତ ଟଙ୍କା କମାନ୍ତି ଏବଂ ଜନତାଙ୍କର ଭଲ ପାଇବା ବି କମାନ୍ତି। ସେଇଥିପାଇଁ ଆଜି ତାମିଲ ଏବଂ ତେଲୁଗୁ ଇଣ୍ଡଷ୍ଟ୍ରି ଏତେ ଉପରକୁ ବଢ଼ି ପାରିଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅଲ୍ଲୁ ଅର୍ଜୁନଙ୍କର ଜୀବନର କାହାଣୀ ପ୍ରଥମେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଯେ ଅଲ୍ଲୁ ଅର୍ଜୁନ କେମିତି ଜିରୋରୁ ହିରୋ ପାଲଟିଛନ୍ତି, କେମିତି ପାଲଟିଛନ୍ତି, ସେ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିବି। ଅଲ୍ଲୁ ଅର୍ଜୁନ ସାଉଥ ଇଣ୍ଡଷ୍ଟ୍ରିର ଗୋଟିଏ ନେପୋ କିଡ୍ ହିସାବରେ ପରିଚିତ। ଏମିତି ଗୋଟିଏ ଘରୁ ସେ ଆସନ୍ତି ଯେଉଁ ଘରୁ 15ରୁ 16 ଜଣ ଫିଲ୍ମ ଲାଇନରେ କାମ କରନ୍ତି, କିନ୍ତୁ ତାଙ୍କ ନାଁରେ ମ୍ୟାଗାଜିନରେ ଫଟୋ ବାହାରେ ଏବଂ ସେ ହିରୋ ଭଳି ଦେଖାଯାଆନ୍ତି ନାହିଁ ଏବଂ ଲୋକେ ତାଙ୍କୁ ଭଲ ପାଇବେ ନାହିଁ, ଏମିତି ଗୋଟିଏ ନ୍ୟାରେଟିଭ ଲୋକମାନଙ୍କ ପାଖକୁ ଯାଏ, ଏମିତି ଗୋଟିଏ ବିଶ୍ଳେଷଣ କରାଯାଏ ବିଭିନ୍ନ ମ୍ୟାଗାଜିନ୍ ଏବଂ ନ୍ୟୁଜ୍ ପେପରର ଲୋକମାନେ। କିନ୍ତୁ ଗୋଟିଏ ବଡ଼ ଫ୍ୟାମିଲିରୁ ଆସିଥିଲେ ମଧ୍ୟ ସେ ନିଜର ଲୁକ୍ ଉପରେ କାମ କରନ୍ତି, ପରିଶ୍ରମ କରନ୍ତି, ଗୋଟିଏ ପରେ ଗୋଟିଏ ଷ୍ଟୋରି କରି, ଗୋଟିଏ ପରେ ଗୋଟିଏ କାହାଣୀରେ ଅଭିନୟ କରି ନିଜର ଦମଦାର ଅଭିନୟ ଫଳରେ ସାଉଥ ଇଣ୍ଡଷ୍ଟ୍ରିର ମନ ଜିଣନ୍ତି ଏବଂ ଜନତାଙ୍କର ମନ ଜିଣନ୍ତି। ଗୋଟିଏ ଦିନ ତାଙ୍କୁ ସମାଲୋଚିତ କରାଯାଇଥିଲା ଜନତାଙ୍କ ଦ୍ୱାରା ଯେ ଆପଣଙ୍କୁ ପୂଜା କରାଯିବ ନାହିଁ, ଆପଣ ଭଲ କାମ କରନ୍ତି ନାହିଁ, ଆପଣ ଭଲ ଦେଖାଯାଆନ୍ତି ନାହିଁ ଏବଂ ଆପଣଙ୍କ ଶରୀରରେ ସିନେମାର ସ୍ୱରୂପ ନାହିଁ। ଏପରି କୁହାଯାଉଥିବା ଜଣେ ବ୍ୟକ୍ତି କିପରି ନିଜ ନ୍ୟାରେଟିଭ ନିଜେ ପରିବର୍ତ୍ତନ କରେ? ବିଭିନ୍ନ କାହାଣୀ କହୁ କହୁ ଅଲ୍ଲୁ ଅର୍ଜୁନ କହିଦେଇଥିଲେ ଯେ ମୋତେ ଏ ନ୍ୟାରେଟିଭକୁ ବଦଳାଇବା ପାଇଁ 10 ବର୍ଷ ସମୟ ଲାଗିଥିଲା ଏବଂ ପ୍ରତିଦିନ ମୋତେ 10ରୁ 12 ଘଣ୍ଟା କାମ କରିବା ପାଇଁ ପଡ଼ିଥିଲା ଏବଂ ଏଇ 10ରୁ 12 ଘଣ୍ଟାର ପରିଶ୍ରମ ମୋତେ ଆଜି ଏଇ ସ୍ଥାନରେ ପହଞ୍ଚାଇଛି। ସାଉଥ ଇଣ୍ଡଷ୍ଟ୍ରିରୁ, ତେଲୁଗୁ ଏବଂ ତାମିଲ ଇଣ୍ଡଷ୍ଟ୍ରିରୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଅନେକ କିଛି ଶିଖିବାର ଅଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଓଡ଼ିଶାରେ ସାଉଥ ସିନେମା କ୍ରେଜ୍, ଓଡ଼ିଶାରେ ଓଡ଼ିଆ ଷ୍ଟାରଙ୍କ ଅପେକ୍ଷା ସାଉଥ ସିନେମା ଷ୍ଟାର ମାନଙ୍କର କ୍ରେଜ୍ ଅଧିକ। ଶାହରୁଖ ଖାନ, ସଲମାନ ଖାନ, ରଣବୀର କପୁରଙ୍କ ଠାରୁ ଓଡ଼ିଶାରେ ସାଉଥ ଷ୍ଟାରଙ୍କର କ୍ରେଜ୍ ଅଧିକ। ଗୋଟିଏ ରିସର୍ଚ୍ଚ ବା ସର୍ଭେ ଅନୁଯାୟୀ ଓଡ଼ିଶାରେ ଥିବା ଓଡ଼ିଆ ଲୋକମାନେ ୟୁଟ୍ୟୁବରେ ସର୍ବାଧିକ ସାଉଥ ଇଣ୍ଡିଆନ ମୁଭି ବା ତାମିଲ ଏବଂ ତେଲୁଗୁ ମୁଭିକୁ ଦେଖନ୍ତି। ତାର ହିନ୍ଦୀ ଡବିଂ ଏବଂ ସବଟାଇଟଲ ଥିବା ସିନେମାକୁ ସର୍ବାଧିକ ଦେଖନ୍ତି। ଓଡ଼ିଆ ସିନେମାରେ ଏମିତି କ'ଣ କମି ରହିଛି ଯେଉଁଥିପାଇଁ ଓଡ଼ିଆ ଲୋକମାନେ ଓଡ଼ିଶାର ସିନେମାକୁ ବା ଓଡ଼ିଆ ସିନେମାକୁ ଗୋଟିଏ ପ୍ରକାରର ରିଜେକ୍ଟ କରିଛନ୍ତି? ବିଶ୍ଳେଷକମାନେ ଏହାକୁ ନେଇ କିଛି ମତ ରଖନ୍ତି। ସେଇ ମତ ମଧ୍ୟରେ ପ୍ରଥମ କଥା ହେଉଛି, ସାଉଥ ଇଣ୍ଡଷ୍ଟ୍ରିରେ ଅରିଜିନାଲ କାହାଣୀକୁ ଗୁରୁତ୍ୱ ଦିଆଯାଏ। ଓଡ଼ିଆ ସିନେମାରେ ଅନେକ ସମୟରେ କପି ଦେଖିବା ପାଇଁ ମିଳେ। ସାଉଥ ଇଣ୍ଡଷ୍ଟ୍ରିରେ ସବୁଠାରୁ ବଡ଼ କଥା ହେଉଛି ଜନତା ନିଜ ଭାଷାକୁ ଭଲ ପାଆନ୍ତି। ଓଡ଼ିଆ ଲୋକ ନିଜ ଭାଷାର ସିନେମା ଦେଖିବା ପାଇଁ ଏତେ ଭଲ ପାଆନ୍ତି ନାହିଁ। କିନ୍ତୁ ଓଡ଼ିଆ ଲୋକଙ୍କୁ ଯେତେବେଳେ ପଚରାଯିବ, ସେମାନେ ଏଇ କଥା କହିପାରନ୍ତି ଯେ ଭଲ ସିନେମା କଲେ ତ ଦେଖିବୁ। ଅନ୍ୟପଟେ ହିରୋ, ହିରୋଇନ ଏବଂ ଡିରେକ୍ଟର, ପ୍ରଡ୍ୟୁସର ଓଡ଼ିଶାରେ କହନ୍ତି, ଆମକୁ ଦେଖିଲେ ତ ଆମେ ଭଲ ସିନେମା କରିପାରିବୁ, ଆମ ଇଣ୍ଡଷ୍ଟ୍ରି ସମୃଦ୍ଧ ହେଲେ, ଟଙ୍କା ଆସିଲେ ତ ଆମେ ଭଲ ସିନେମା କରିପାରିବୁ। ଏ ଦୁଇଟି ପକ୍ଷ ସବୁବେଳେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଦ୍ୱନ୍ଦ୍ୱରେ ପକାଏ। ସାଉଥ ସିନେମାରୁ ଗୋଟିଏ କଥା ଶିଖିବାର ଅଛି, ଅରିଜିନାଲ କଣ୍ଟେଣ୍ଟକୁ କେମିତି ଲୋକମାନଙ୍କ ପାଖକୁ ପହଞ୍ଚାଯାଏ, ଭାଷା ପ୍ରତି ଭଲ ପାଇବା କିପରି ଗୋଟିଏ ଇଣ୍ଡଷ୍ଟ୍ରିକୁ ଉଚ୍ଚ ଶିଖରରେ ପହଞ୍ଚାଇ ଦିଏ, ଟଙ୍କାକୁ ବିନିଯୋଗ କରି ସିନେମା କିପରି ତିଆରି କରାଯାଏ, ସେ ଶୈଳୀ ଏବଂ ସେ କଥାକୁ ଓଡ଼ିଆ ଡିରେକ୍ଟର, ଓଡ଼ିଆ ପ୍ରଡ୍ୟୁସରକୁ ଶିଖିବା ପାଇଁ ପଡ଼ିବ। ଅନେକ ଲୋକ କହିପାରନ୍ତି, ଯେତେବେଳେ ସାଉଥ ସିନେମାରୁ ବଲିଉଡ ସିନେମା କପି କରୁଛି, ଆମେ ଏତେ ବଡ଼ କମ୍ପାରିଜନ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଯେକୌଣସି ରିଜନାଲ ଲାଙ୍ଗୁଏଜ ବା ଲୋକାଲ ଲାଙ୍ଗୁଏଜ ରେ ଥିବା ସିନେମା ଯଦି ଭଲ କରାଯାଏ, ଲୋକଙ୍କ ପାଖକୁ ପହଞ୍ଚାଯାଏ, ସେଥିରେ ଟଙ୍କା ଖର୍ଚ୍ଚ କରାଯାଏ, ଲୋକମାନଙ୍କୁ ଦେଖିବା ପାଇଁ ବାଧ୍ୟ କରିଦିଆଯାଏ, ଲୋକମାନେ ଯେପରି ନିଜେ ଯାଇ ସିନେମା ଦେଖିବେ ସେ ପ୍ରକାରର ଏକ ପରିସ୍ଥିତି ସୃଷ୍ଟି କରାଯାଏ, ତାହେଲେ ଓଡ଼ିଆ ସିନେମା ମଧ୍ୟ ଉଚ୍ଚ ଶିଖରରେ ପହଞ୍ଚିବ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଦର୍ଶକ ବନ୍ଧୁ, ଆଜି ଏଇ ସିନେମା ଜରିଆରେ ଏଇ କଥା ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଥିଲି। ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆଜି ସଂସଦ ଭିତରେ ପ୍ରିୟଙ୍କାଙ୍କ ଗର୍ଜନ ଦେଖିବା ପାଇଁ ମିଳିଥିଲା ଏବଂ ପ୍ରିୟଙ୍କା ପ୍ରଥମ ଭାଷଣରେ କ'ଣ ସବୁ କହିଥିଲେ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଶେଷରେ ଗୋଟିଏ ଅତି ସୁନ୍ଦର କାହାଣୀ ରହିଛି, ଆପଣ ମଧ୍ୟ ଅନୁପ୍ରାଣିତ ହେବେ। 25 ବର୍ଷର ଜଣେ ଯୁବକ ଅଳିଆ ବିକି, ଅଳିଆକୁ ରିସାଇକେଲ କରି କେମିତି କୋଟିପତି ହୋଇଛି, ସେ କାହାଣୀ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସମୟ ହେଉଛି ଛୋଟିଆ ବ୍ରେକ୍ର। ଏଇ ଗଲି, ଏଇ ଆସିଲି।